ଅକ୍ଷୟ ତୃତୀୟାକୁ ନେଇ ସାରା ଓଡ଼ିଶା ଉତ୍ସବ ମୁଖରିତ ହୋଇଉଠିଥିବା ବେଳେ ବସ୍ତା ବ୍ଲକ ମଥାନୀଠାରେ ବିବାହର ବାର୍ଷିକ 20 ବର୍ଷ ପୂର୍ତ୍ତି ଉପଲକ୍ଷେ ରକ୍ତଦାନ ଶିବିର କରି ଚର୍ଚ୍ଚାରେ ରହିଛନ୍ତି ସମାଜସେବୀମାନେ। ସୂଚନା ଅନୁସାରେ ମାଥାନୀ ଅଞ୍ଚଳର ଯୁବ ସମାଜସେବୀ ସୁମନ୍ତ ଜେନା ଏବଂ ତାଙ୍କର ଧର୍ମପତ୍ନୀ ସୁଲୋଚନା ଜେନା ନିଜର ବ୍ୟବସାୟ ସହିତ ପରିବେଶକୁ ସୁରକ୍ଷିତ ରଖିବାକୁ ସର୍ବଦା ଚେଷ୍ଟିତ। ସରକାରୀ ହେଉ ବା ବେସରକାରୀ, ଫାଙ୍କା ଜାଗାମାନଙ୍କରେ ଗଛ ଲଗାଇବା, ଲୋକମାନଙ୍କୁ ସଚେତନ କରାଇବା ତାଙ୍କର ମୁଖ୍ୟ କାମ। ତେବେ ଆଜି ତାଙ୍କର ଏହି ବିବାହର ବାର୍ଷିକ 20 ବର୍ଷ ପୂର୍ତ୍ତି ଉପଲକ୍ଷେ ରକ୍ତଦାନ ଶିବିର କରି ଅନେକ ପ୍ରଶଂସା ସାଉଁଟିଛନ୍ତି। ଆଜିର ରକ୍ତଦାନ ଶିବିରକୁ ବିଧାୟିକା ସୁବାସିନୀ ଜେନା ଉଦ୍ଘାଟନ କରି ଏଭଳି ମହତ୍ କାମରେ ଜଡ଼ିତ ଥିବା ଦମ୍ପତିକୁ ଜଗନ୍ନାଥଙ୍କ ସର୍ବଦା ଆଶୀର୍ବାଦ କରନ୍ତୁ ବୋଲି କହିଥିବା ସହିତ ଶିବିରରେ ମୋଟ 33 ୟୁନିଟ୍ ରକ୍ତ ସଂଗୃହୀତ ହୋଇଥିଲା।
ଭାଇ, ଟିକେ ନା ଟିକେ।
ମୁଁ ସୁମନ୍ତ କୁମାର ଜେନା, ମୋର ଧର୍ମପତ୍ନୀ ସୁଲୋଚନା ଜେନା।
ଆଜି ଅକ୍ଷୟ ତୃତୀୟା, ଆଜି ଭଳି ଦିନରେ ଆପଣଙ୍କର ବିବାହ ବାର୍ଷିକୀ, ଆଜି କଣ ପାଇଁ ନିଷ୍ପତ୍ତି ନେଲେ ରକ୍ତଦାନ ଶିବିର କରିବା?
ନିଶ୍ଚିତ ଭାବରେ ଆଜି ଯେହେତୁ ଗୋଟେ ଅତ୍ୟନ୍ତ ପବିତ୍ର ଦିନ ଅକ୍ଷୟ ତୃତୀୟା, ସେଇ ଉପଲକ୍ଷେ ଆମର ଆଜି 20ତମ ବିବାହ ବାର୍ଷିକୀ ସଂଯୋଗ ବଶତଃ ପଡୁଛି। ତେଣୁ ଆଜିର ବିବାହ ବାର୍ଷିକୀରେ ଆମେ ରକ୍ତଦାନ ଜାଣିଛନ୍ତି ଏକ ମହଦାନ, ମହାପୁଣ୍ୟ, ମାନେ ଗୋଟିଏ ୟୁନିଟ ରକ୍ତ 3ରୁ 4 ଜଣଙ୍କ ଜୀବନ ବଞ୍ଚା ଯାଇପାରେ। ତେଣୁ ଆମେ ଏଇ ଅଭିନବ ପ୍ରୟାସ ଜରିଆରେ ସମସ୍ତଙ୍କୁ ଆହ୍ୱାନ କରିବା ପାଇଁ ଚାହୁଁଛେ କି ଆପଣମାନେ ମଧ୍ୟ ବହୁ ସଂଖ୍ୟାରେ ରକ୍ତଦାନ କରନ୍ତୁ ଏବଂ ଖାଲି ବାଲେଶ୍ୱର ନୁହେଁ, ଓଡ଼ିଶାକୁ ରକ୍ତଦାନ କ୍ଷେତ୍ରରେ ସାରା ଦେଶରେ ଏକ ଅଗ୍ରଗଣ୍ୟ ରାଜ୍ୟ ଭାବେ ପରିଗଣିତ କରନ୍ତୁ। ଆଜି ଆମେ ସମସ୍ତେ ବହୁତ ଖୁସି, ସମସ୍ତଙ୍କୁ ଧନ୍ୟବାଦ ଦେବି। ଆମର ପ୍ରିୟ ବିଧାୟିକା ସୁବାସିନୀ ମ୍ୟାଡାମ ଏବଂ ଅନେକ ମାନ୍ୟଗଣ ବିଶିଷ୍ଟ ବ୍ୟକ୍ତିବିଶେଷ ଆସି ଏଠି ଯୋଗ ଦେଇଥିବାରୁ ଏବଂ ଆମକୁ ଉତ୍ସାହିତ କରିଥିବାରୁ ଗଣମାଧ୍ୟମର ପ୍ରତିନିଧିମାନଙ୍କ ସହିତ ସମସ୍ତ ସ୍ୱେଚ୍ଛାସେବୀ ସଂଗଠନ ମାନଙ୍କୁ କୃତଜ୍ଞତା ଜ୍ଞାପନ କରୁଛି।
ମ୍ୟାଡାମ, ଯୋଉ ବିବାହ ବାର୍ଷିକୀ ପାଳନରେ ରହୁଛି ରକ୍ତଦାନ ଶିବିର, କଣ କହିବେ?
ଦେଖନ୍ତୁ, ଆଜି ମଥାନୀ ଠାରେ, ବସ୍ତା ବ୍ଲକ ମଥାନୀ ଠାରେ ସୁମନ୍ତ ଜେନା ଏବଂ ତାଙ୍କର ଧର୍ମପତ୍ନୀ ସୁଲୋଚନା ଜେନା ଉଭୟଙ୍କର ଆଜି ବିବାହ ବାର୍ଷିକୀ। ଆଉ ଏକ ଅଭିନବ ଉପାୟରେ ସେମାନେ ତାଙ୍କର ବିବାହ ବାର୍ଷିକୀ ପାଳନ କରିଛନ୍ତି। ସର୍ବପ୍ରଥମେ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବି ତାଙ୍କର ଦାମ୍ପତ୍ୟ ଜୀବନ ସୁଖମୟ ହଉ, ସେମାନେ ସବୁବେଳେ ଏମିତି ଖୁସିରେ ରହି ଆନନ୍ଦରେ ରହି ସମାଜର ସେବା କରନ୍ତୁ। ଆଜି ଏକ ପବିତ୍ର ଦିନ, ଆଜି ଆମ ପ୍ରତି ଓଡ଼ିଆଙ୍କ ପାଇଁ ଏକ ସୁନ୍ଦର ଦିନ, ଆଜି ଏକ ପବିତ୍ର ଦିନ, ଆଜି ଅକ୍ଷୟ ତୃତୀୟା। ତାକୁ ଆଖି ଆଗରେ ରଖି ତାଙ୍କ ବିବାହ ବାର୍ଷିକୀରେ ଯୋଉ ରକ୍ତଦାନ ଶିବିର କରିଛନ୍ତି, ସେଥିପାଇଁ ମୋ ଅନ୍ତରର ନିଭୃତ କୋଣରୁ ସାଧୁବାଦ ଦେବି, ଧନ୍ୟବାଦ ଦେବି। ଆମେ ସମସ୍ତେ ଜାଣିଛୁ ରକ୍ତଦାନ ମହତଦାନ। ଆଜି ରକ୍ତର ଅଭାବରେ ସମଗ୍ର ବାଲେଶ୍ୱର ଜିଲ୍ଲା କାହିଁକି ଓଡ଼ିଶା ମଧ୍ୟ ଅସୁବିଧାର ସମ୍ମୁଖୀନ ହେଉଛି। ସେ ଆକସ୍ମିକ ଦୁର୍ଘଟଣା ହଉ କିମ୍ବା ଥାଲାସେମିଆ ପେସେଣ୍ଟ ହଉ, ସବୁବେଳେ ରକ୍ତର ଘୋର ଅଭାବ ଦେଖାଦେଇଛି। ତାକୁ ଆଖି ଆଗରେ ରଖି ଏ ଦମ୍ପତି ଯୋଉ ପଦକ୍ଷେପ ନେଇଛନ୍ତି, ଏକ ଅନନ୍ୟ ପଦକ୍ଷେପ। ଯେତେ ପ୍ରଶଂସା କରିଲେ ମଧ୍ୟ ବହୁତ କମ ହେଇଯିବ। ପୁଣି ଥରେ ଉଭୟଙ୍କର ଦାମ୍ପତ୍ୟ ଜୀବନ ସୁଖମୟ ହେଉ, ଏହା ହିଁ ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରୁଛି। ଧନ୍ୟବାଦ।
ବ୍ୟୁରୋ ରିପୋର୍ଟ, ସଂଘର୍ଷ ଟିଭି।